ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଏବେ ସକାଳ ସବୁ କାମ ସାରିକି ମୋର ପୂଜା କରିସାରିଲିଣି, ପୂଜା ସରିଲାଣି। ଏବେ ପିଲା ସ୍କୁଲ କଲେଜ ପଳେଇଲେଣି। ଚିଣ୍ଟୁ ସାଙ୍ଗେ ସକାଳେ ଯାଇକି ମାଛ ନେଇକି ଆସିଥିଲି। ଏଇନା ଯାଉଛି ମାଛ ରାନ୍ଧିବାକୁ। ଭାତ ତ ବସେଇ ଦେଇଛି। ମାଛ ନେଇକି ଆସିଥିଲି, ଲୁଣ ହଳଦୀ ଗୋଳେଇକି ଥୋଇଛି, ମାଛ ରାନ୍ଧିବି। ଏପଟେ ମୋର ଭାତ ଫୁଟିଲାଣି, ଭାତ ହେଇ ଆସିଲାଣି। ଏବେ ଯାଉଛି ରୋଷେଇ କରିବି, ମାଛ ତରକାରୀ କରିବି। ତ ଏବେ ମୋର ମାଛ ତରକାରୀ ବସେଇ ଦେଇଛି, ଦେଖନ୍ତୁ ମାଛ ତରକାରୀ ଫୁଟିଲାଣି, ଆଳୁ ବି ସିଝି ଆସିଲାଣି, ତରକାରୀ ହେଇ ଆସିଲାଣି। ଏପଟେ ଡାଲି କରିଦେଇଛି। ଏବେ ଯାଉଛି, ଲୁଗା ଗୁରା ଆଜି ଧୋଇନି, ଲୁଗା ଗୁଡ଼ା ବତୁରେଇକି ରଖିଥିଲି, ଯାଉଛି ଲୁଗା ଧୋଇବାକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଟିକେ ଗାଡ଼ିରେ ତେଲ ପକେଇବାକୁ ଚିଣ୍ଟୁ ସାଙ୍ଗରେ ମାର୍କେଟ ହେଇକି ଆସିବୁ। ସୁନିତ ତାର ଏଇଠି ଅଛି, ପଢୁଛି।
ଘଣ୍ଟାଟା ନେଇକି ସଜାଡ଼ି ଦବୁ।
ଘଣ୍ଟା ଦୋକାନ ଯଦି ଖୋଲା ଥିବ ତାହେଲେ ସଜାଡ଼ି ଦେବୁ।
ଏଇଠି ତ?
ହୁଁ।
ଆଉ ଫିରି?
ଏଇଠି ବା ବାଢ଼ିକି ଥୋଇଛି ତ। ଏବେ ଆମେ ଚିଣ୍ଟୁର ମୋର ଯାଉଛୁ।
ଭାଇ, ଏ କାଚଟା ଟିକେ ଖୋଲିଦେଲ, ଏଇଟା ଟିକେ ଖୋଲିଦେଲ। Thank you.
ସୋନିର ତ ପାଠ ଅଛି, ସେ ମନା କଲା, ଘରେ ଅଛି। କହିଲା ତମେ ଦେଖିକି ଆସ, ମୁଁ ଘରେ ଅଛି।
ଆଇଟର ପଟେ ଯିବା?
ହୁଁ।
ହଁ?
ଚାଲୁନୁ।
ଆଇଟର ପଟେ ଆସିଥିଲ?
ଆଇଟିଆର ପଟେ ବାଟ ଖୋଲିଲାଣି?
ହଁ, ଖୋଲି ଯାଇଛି।
ତ ଏବେ ଆମେ ଆଇଟିଆର ପାଖାପାଖି ପହଞ୍ଚିଲୁଣି। ମାଷ୍ଟର କ୍ୟାଣ୍ଟିନ୍ ଛକ ଆଗକୁ ପଳେଇ ଆସିଲୁଣୁ, ତା ଆଗରେ ପଡ଼ିବ ରାମ ମନ୍ଦିର। ଏବେ ଦେଖନ୍ତୁ ରାମ ମନ୍ଦିର ଆସିଗଲା। ରାମ ମନ୍ଦିର ପାଖାପାଖି ହେଇଗଲୁଣି। ଦେଖନ୍ତୁ ରାମ ମନ୍ଦିର ଆସିଗଲା। ନା, ଟାଇମ୍ 4ଟା ହବ, ରାମ ମନ୍ଦିର ବନ୍ଦ ଅଛି। ରାମ ମନ୍ଦିରର ଗେଟ୍ ବନ୍ଦ ଅଛି। ଆମେ ଯେତେବେଳେ ଯାଉ ଲକ୍ଷ୍ମୀ ସାଗର, ଏଇ ରାମ ମନ୍ଦିର ହେଇକି ଯାଉ। ଆଜି ତ ରାମ ମନ୍ଦିର ବନ୍ଦ ଅଛି। ଝାରପଡ଼ା ଜେଲଖାନା ପାଖରେ ଲକ୍ଷ୍ମୀ ସାଗର ଅଛି, ସେଇଠି ଆମ ଘର।
ଏବେ ଆସିଥିଲି ବୋଉକୁ ଦେଖିବାକୁ। ଏବେ ଆସିକି ଆମ ଘରେ ବସିଛି, ବୋଉକୁ ଟିକେ ଦେଖିକି ତାହେଲେ ପଳେଇବି।
ତ ଆମେ ଏବେ ଯାଉଛୁ, ଆଇକି ଦେଖି ସାରିଲୁଣି।
ଏବେ ବୋଉକୁ ଦେଖି ସାରିକି ଘରକୁ ଯାଉଛୁ। ଚଗଲିକି ଛାଡ଼ିକି ଯିବୁ ତାଙ୍କ ଘରଠି ଆଉ।
ବନ୍ଦ କର। ଟିକେ ଦେଖୁନ।
ତାକୁ କହ କୋଉ ବାଟରେ ନବ ଆମ ଘରକୁ।
ଆଜ୍ଞା, ମୁଁ ଜାଣିଛି।
ସୀତାରେ ପଡିବ ନା କଣ?
ଏବେ? ଏବେ ଗୋଟେ ସେପଟେ ଯିବ ହଁ।
ସୀତା ଗଲେ ଭଲ ହୁଅନ୍ତା।
ସେଇଟା।
ତ ଏବେ ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଲାଣି, ସୂର୍ଯ୍ୟ ଅସ୍ତ ହେଲାଣି ଡିଏଭି ସ୍କୁଲ ପାଖରେ।
ଜୋର କହ।
ଚଗଲିକି ଛାଡ଼ିକି ଏବେ ଘରକୁ ଯାଉଛୁ। ପୋଖରୀ ପୁଟରେ ପହଞ୍ଚିଛୁ। ଆଉ କିଛି ସମୟ ପରେ ଆମ ଘରେ ପହଞ୍ଚିଯିବୁ ଆଉ।